Praise the Lord. Hallelujah. Praise the Lord. ପ୍ରଭୁଙ୍କର ମହା ଆଶ୍ଚର୍ଯ୍ୟ ନାମର ଧନ୍ୟବାଦ ହଉ। ପରମେଶ୍ୱର ଅନୁଗ୍ରହ ଦୟାକରି ଆପଣମାନଙ୍କୁ ମୋତେ ଏଇ ଦିନ ଦେଖାଇଛନ୍ତି। କେବଳ ତାହାଙ୍କର ଦୟା, ତାହାଙ୍କର କରୁଣା ହେତୁ ଆପଣମାନେ ପୁଣି ମୁଁ ଏହି ସୁନ୍ଦର ଅବକାଶ ମଧ୍ୟରେ ଭ୍ରମଣ କରିବା ପାଇଁ ଦେଲେ, ଏଥିପାଇଁ ଆମେ ଭାଗ୍ୟ ମନେ କରିବା। ଏହି ସମୟରେ ମଣ୍ଡଳୀର ପାଳକ ମହାଶୟ, ଦୁଇଟି ଡିକନ ମହାଶୟ, ମହିଳା ସମିତିର ଚାଳିକା ଆଉ କୋଷାଧ୍ୟକ୍ଷାଣୀ, ସମ୍ପାଦିକାଣୀ, ବେହେରାଣୀ, ଆମମାନଙ୍କ ମଧ୍ୟରେ ଆମର ମଣ୍ଡଳୀର ଟିକିଣାଣୀ ମାମାନଙ୍କୁ, କୋଷାଧ୍ୟକ୍ଷାଣୀକୁ, ଆମର ପ୍ରଚାରିକା ମାମାନଙ୍କୁ, ଆସିଥିବା ଛୋଟରୁ ବଡ଼ ପ୍ରତ୍ୟେକଙ୍କୁ ମୋହର ଭକ୍ତିପୂର୍ଣ୍ଣ ନମସ୍କାର। ପ୍ରଭୁଙ୍କର ଗୌରବ ହଉ। ଆମେ ଅଳ୍ପ ସମୟ ବାକ୍ୟ ଧ୍ୟାନ କରିବା ପୂର୍ବରୁ ପଦେ ମୋ ନିମନ୍ତେ ଆମମାନଙ୍କ ମଧ୍ୟରେ ମଣ୍ଡଳୀର କୋଷାଧ୍ୟକ୍ଷାଣୀ ମା ପ୍ରାର୍ଥନା କରିବେ। ତାପରେ ମୁଁ ବାକ୍ୟ ଆଡ଼କୁ ଯିବି। ଆମେ ସମସ୍ତେ ତାଙ୍କ ପ୍ରାର୍ଥନାରେ ମନୋଯୋଗ କରିବା।
Mic pass.
Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ ସର୍ବଶକ୍ତିମାନ ଜୀବିତ ପରମେଶ୍ୱର ପ୍ରଭୁ। ତୁମେ ଦୟା କଲ, ଅନୁଗ୍ରହ କଲ ରାଜା। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଆମକୁ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ ପରମେଶ୍ୱର ପିତା। ତୁମେ ଦୟା କଲ, ସୁନ୍ଦର ସମୟ ଦେଲ, ସେଥିପାଇଁ ଧନ୍ୟବାଦ ପିତା। ଆମମାନେ ଅଯୋଗ୍ୟ ହେଲେ ସୁଦ୍ଧା ପରମେଶ୍ୱର, ତୁମେ ଆମମାନଙ୍କୁ କେତେ ପ୍ରେମ କରୁଅଛ ପରମେଶ୍ୱର। ବାପା, ତୁମର ସେହି କରୁଣା କେବେ ଶେଷ ହୁଏ ନାହିଁ ପରମେଶ୍ୱର। ଆମମାନଙ୍କର ପ୍ରତି ତୁମର ପ୍ରେମ କେବେ ଶେଷ ହୁଏ ନାହିଁ ରାଜା। ତୁମେ ସେହିପରି ଭୟଙ୍କର ପରମେଶ୍ୱର। ବାବା, ଏତେବେଳେ ପ୍ରଭୁ ମୋ ଅଯୋଗ୍ୟ ଦୀନହୀନ ପାପୀକୁ ସୁନ୍ଦର ସମୟ ଦେଲ, ସେଥିପାଇଁ ଧନ୍ୟବାଦ ପିତା। ନଗର ଭ୍ରମଣ କରି ଆସୁ ଆସୁ ପରମେଶ୍ୱର, ତୁମର ଗୌରବ ପ୍ରଶଂସା କରୁ କରୁ ପରମେଶ୍ୱର ବାପା, ଏତେବେଳେ ପ୍ରଭୁ ତୁମର ଦାସୀଙ୍କୁ ତୁମର ହସ୍ତରେ ସମର୍ପିତ କରୁଅଛି ପରମେଶ୍ୱର। ବାପା, ତାଙ୍କ ଓଷ୍ଠଧାର ଦେଇ ତୁମେ କଥା କୁହ ପରମେଶ୍ୱର। ତୁମର ଗୌରବ ନିମନ୍ତେ ତାଙ୍କୁ ତୁମେ ବ୍ୟବହାର କର ବୋଲି ତୁମ ନିକଟରେ ପ୍ରାର୍ଥନା କରୁଅଛି ପରମେଶ୍ୱର। ବାପା, ତୁମେ ତାଙ୍କୁ କଥା କୁହ ପରମେଶ୍ୱର। ତାଙ୍କର ମସ୍ତକରୁ ତଳିପାଦ ପର୍ଯ୍ୟନ୍ତ ତୁମେ ସ୍ପର୍ଶ କର ପରମେଶ୍ୱର। ତୁମର ପବିତ୍ର ଆତ୍ମାରେ ଯେପରି ସେ ପରିପୂର୍ଣ୍ଣ ହୋଇ ଆମମାନଙ୍କୁ ବାକ୍ୟ କହିବେ, ସେଥିପାଇଁ ସାହାଯ୍ୟ କର ବାବା। ଆମେ କିପରି ତୁମକୁ ଉପସ୍ଥିତ କରିପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ଆମେ କିପରି ତୁମକୁ ଅନୁଭବ କରିପାରିବୁ, ସେଥିପାଇଁ ସାହାଯ୍ୟ କର ପରମେଶ୍ୱର। ତୁମ ଦାସୀଙ୍କୁ ତୁମ ଚରଣ ତଳେ ଦେଉଛି ପରମେଶ୍ୱର। ତୁମେ ତାଙ୍କୁ ହଜାଅ, ଲୁଚାଅ, ତୁମେ କଥା କୁହ, ତାଙ୍କ ଦେଇ ତୁମେ ଗୌରବ ପାଅ ବୋଲି ପ୍ରିୟ ପ୍ରଭୁ ଯୀଶୁ ତୁମ ଚରଣ ତଳେ ମାଗୁଛି ବାପା, ଆମେନ୍।
ପ୍ରଭୁଙ୍କର ମହତ ନାମର ଧନ୍ୟବାଦ ହଉ। ଆପଣମାନେ ପୁଣି ମୁଁ ସବୁବେଳେ ଯେଉଁ ବାକ୍ୟ ଆମେ ପଠନ କରି ଆସିଅଛୁ, ସେ ବାକ୍ୟ ଉପରେ ଆମେ ଅଳ୍ପ ସମୟ ଧ୍ୟାନ କରିବା। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। କରେଣ୍ଟ ଆପଣମାନଙ୍କ ପାଇଁ ପରମେଶ୍ୱର ନିଶ୍ଚୟ ଆମେମାନେ ଯାଇ ପାଣି ଭରିବା, ଆମର ସମସ୍ତ କାର୍ଯ୍ୟ କରିପାରିବା। ତାପରେ ଚର୍ଚ୍ଚକୁ ଆସିବା ପର୍ଯ୍ୟନ୍ତ ମଧ୍ୟ ଆଉ କରେଣ୍ଟର ଅଭାବ ହେବ ନାହିଁ। ପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ କରିଲେ ନିଶ୍ଚୟ ପରମେଶ୍ୱର ସମସ୍ତ କାର୍ଯ୍ୟ କରିବେ। ପ୍ରଭୁଙ୍କର ନାମର ଧନ୍ୟବାଦ ହଉ। ପରମେଶ୍ୱର ଯେ ଆପଣମାନଙ୍କୁ ମୋତେ ଅନୁଗ୍ରହରେ ପଦାର୍ପଣ କରିବା ପାଇଁ ଦେଇଥିବା ହେତୁ ଆମ୍ଭେମାନେ ଭାଗ୍ୟ ମନେ କରୁ। ଏହି ଦିନ ଦେଖିବା ପାଇଁ ଅନେକ ଗୃହରୁ ଅନେକ ଲୋକ ଚାଲି ଯାଇଛନ୍ତି, କିନ୍ତୁ ଆପଣମାନେ ପୁଣି ମୁଁ ଆମମାନଙ୍କୁ ଏତେ ଦୟା କଲେ ଯେ ଆମ୍ଭମାନଙ୍କୁ ପରମେଶ୍ୱର ତାହାଙ୍କର ଆବୃତ ସ୍ଥାନରେ ବାସ କରୁ କରୁ ତାହାଙ୍କର ଅନୁଗ୍ରହ ସିଂହାସନ ନିକଟକୁ ଆସିବା ପାଇଁ ଆପଣମାନଙ୍କୁ ମୋତେ ସୁଯୋଗ ଦେଇଅଛନ୍ତି। Praise the Lord. Hallelujah. ଆମ୍ଭମାନଙ୍କ ପରମେଶ୍ୱର ମହା ଆଶ୍ଚର୍ଯ୍ୟ ପୁଣି ପରାକ୍ରାନ୍ତ ଅଟନ୍ତି। ଆମ୍ଭମାନଙ୍କର ପରମେଶ୍ୱର ଅନନ୍ତକାଳୀନ ଶାନ୍ତିର ରାଜା ଅଟନ୍ତି। ଆମ୍ଭମାନଙ୍କର ପରମେଶ୍ୱର ମୃତ୍ୟୁଞ୍ଜୟ ଅଟନ୍ତି। ଆମ୍ଭମାନଙ୍କ ପରମେଶ୍ୱର ଅମର ଆଉ ଅଜର, ପୁଣି ଆମ୍ଭମାନଙ୍କ ପରମେଶ୍ୱର ଅତି ଭୟଙ୍କର ଅଟନ୍ତି। ଆପଣମାନଙ୍କୁ ମୋତେ ଅନୁଗ୍ରହ କରି ଏ ଦିନମାନ ଦେଖିବା ପାଇଁ ଦେଇଥିବା ହେତୁ ଆମ୍ଭେମାନେ ତାହାଙ୍କୁ କୋଟି କୋଟି ଧନ୍ୟବାଦ ଦେଉ। କାହିଁକି ନା ଆମମାନଙ୍କର ପୁରୁଷାନୁକ୍ରମରେ ଆମ୍ଭମାନଙ୍କର ବାସସ୍ଥାନ ହୋଇ ଆସୁଥିବା ସମୟରେ ମଧ୍ୟ ପରମେଶ୍ୱର ଆମ୍ଭମାନଙ୍କର ଭାର ବହନ କଲେ, ଆମ୍ଭମାନଙ୍କର ବ୍ୟଥା ସବୁ ଧାରଣ କଲେ, ଆମ୍ଭମାନଙ୍କର କଷ୍ଟ ତାହାଙ୍କ ଉପରକୁ ନେଲେ, ଆମ୍ଭମାନଙ୍କର ବ୍ୟଥା ଜନକ ସେ ବହନ କରି ଗଲଗଥା ପର୍ଯ୍ୟନ୍ତ ସେ ଆଜ୍ଞାବହ ହୋଇ ତାହାଙ୍କର ଆଜ୍ଞା ଧ୍ୱନି ହେଲେ। Praise the Lord. ଆଉ ପ୍ରଭୁଙ୍କର ମହତ ନାମର ଧନ୍ୟବାଦ ହଉ। ଏହି ପୁନରୁତ୍ଥାନ ହଉଛି ଗୋଟେ ଆନନ୍ଦର ଦିନ ଅଟେ। Praise the ଏଥିପାଇଁ ଆମ୍ଭେମାନେ ଭାଗ୍ୟ ମନେ କରିବା, କାରଣ ପରମେଶ୍ୱରଙ୍କର ମୃତ୍ୟୁ ଏମନ୍ତ ଥିଲା ଯେ ତାହାଙ୍କର ମୃତ୍ୟୁ ଏହିପରି କୌଣସି ବ୍ୟକ୍ତି ନଥିଲେ। ତାହାଙ୍କର ମୃତ୍ୟୁ ଅତି ଭୟାନକ ଥିଲା। ତାହାଙ୍କର ମୃତ୍ୟୁ ଯେ ଅତି ଅନନ୍ତ ଜୀବନର ପାଖକୁ ନେବା ପାଇଁ ଆପଣମାନଙ୍କୁ ମତେ ପରମେଶ୍ୱର ମୃତ୍ୟୁ ବରଣ କଲେ। ତାହାଙ୍କର ମୃତ୍ୟୁ ଏମିତି ଥିଲା, ସମସ୍ତ ଏହିପରି ଜ୍ଞାନୀ, ଏହିପରି ମହା ମହାପୁରୁଷ, ଏହିପରି ମହା ମହା ଜ୍ଞାନୀ ମାନେ ମଧ୍ୟ ମରିଲେ ଏହିପରି ଶୁଭ କାର୍ଯ୍ୟ ହେଇନଥିଲା, ଆନନ୍ଦ କରୁନଥିଲେ, ଉଲ୍ଲାସ କରୁନଥିଲେ। ଇତିହାସ ପ୍ରକାଶ କରେ ଯେ ପରମେଶ୍ୱର ମୃତ୍ୟୁଞ୍ଜୟୀ। ସେ କବରକୁ ଖୋଲିଲେ, ସେ 3 ଦିନ କବର ଭିତରେ ଭୂଗର୍ଭରେ ରହିଲେ, କିନ୍ତୁ ତୃତୀୟ ଦିନରେ ସେ ମୃତ୍ୟୁଙ୍କୁ ଜୟ କଲେ। Praise the Lord. ଏଥିପାଇଁ ତାହାଙ୍କର ନାମ ହେଲା ମୃତ୍ୟୁଞ୍ଜୟୀ। Praise the Lord. କାରଣ ପରମେଶ୍ୱର ଆପଣମାନଙ୍କୁ ମତେ ଅନୁଗ୍ରହ କଲେ। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ଆମମାନଙ୍କ ମଧ୍ୟରେ ଆଉ ଡିକନ ଆଜ୍ଞା ଅଛନ୍ତି, ସେ ଆସିବେ, ଆମମାନଙ୍କର ଛୋଟ ଆସନ ଗ୍ରହଣ କରିବେ ବୋଲି ବିଶେଷ ଅନୁରୋଧ କରୁଛୁ। ଆମେ କରତାଳିରେ ତାହାକୁ ସମର୍ପଣ କରିବା। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ଆମ୍ଭେମାନେ ଦେଖିବା, ଅଳ୍ପ ସମୟ ଧ୍ୟାନ କରିବା, ଯେପରି ପରମେଶ୍ୱର ଆପଣମାନଙ୍କୁ ମତେ କଥା କହିବେ, ପୁଣି ମୁଁ ବୁଝେଇବା ସମୟରେ ଆପଣମାନେ ବୁଝିପାରିବେ, ଆଉ ମତେ ମଧ୍ୟ ପରମେଶ୍ୱର ଯେପରି ସାହସ ଦେବେ, ଏଥିପାଇଁ ମୋ ନିମନ୍ତେ ପଦେ ଆପଣମାନେ ସର୍ବଦା ମନେ ମନେ ପ୍ରାର୍ଥନା କରନ୍ତୁ। ଏହି ଦିନଟି ଏକ ଆନନ୍ଦର ଆଉ ଉଲ୍ଲାସର ଦିନ ଅଟେ। Praise the Lord. କାରଣ ପରମେଶ୍ୱର ଆପଣମାନଙ୍କ ପାଇଁ, ମୋ ପାଇଁ, ମୋ ମଣ୍ଡଳୀ ପାଇଁ, ମୋ ପରିବାର ପାଇଁ ସେ କବର ସ୍ଥାନକୁ ଗଲେ। ଭୂଗର୍ଭରେ 3 ଦିନ 3 ରାତ୍ରି ରହି ପାତାଳପୁରରେ ତାହାଙ୍କର ବାକ୍ୟ ପ୍ରଚାର କରି 3 ଦିନରେ କବରକୁ ଫଟାଇ ସେ ପୁନରୁତ୍ଥିତ ହେଲେ। Praise the Lord. Hallelujah. ପ୍ରଭୁଙ୍କର ମହତ୍ ନାମକୁ ଆମେ ଧନ୍ୟବାଦ ଦେବା। ପରମେଶ୍ୱର ଯେ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ହେବା ହେତୁ ଆମ୍ଭମାନଙ୍କର ପାପ, ଆମ୍ଭମାନଙ୍କର ଅଧର୍ମ, ଆମ୍ଭମାନଙ୍କର ବ୍ୟଥାକୁ ସେ ଗଲଗଥା ପାହାଡ଼କୁ, ଏ ଭୟାନକ କ୍ରୁଶକୁ ବହନ କରି ସେ ନେଲେ, ପୁଣି ସମାପ୍ତ କରି ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। Praise the Lord. Science ମାନେ ଆଜି କହୁଛନ୍ତି, ପରମେଶ୍ୱର ହିଁ ଜୀବିତ ଅଟେ, ସେ ହିଁ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ଅଟେ, ସେ ହିଁ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଅଟେ ବୋଲି ଘୋଷଣା କରାଯାଉଅଛି। ଆଜି ଆମ୍ଭେମାନେ ଆମ୍ଭମାନଙ୍କର ମୋବାଇଲରେ ଦେଖିପାରୁ ଯେ ଭାରତର ସମସ୍ତ ନେତାମାନେ କ୍ୟାଣ୍ଡେଲକୁ ଜଳେଇ ଆମ୍ଭମାନଙ୍କର ପରମେଶ୍ୱରଙ୍କର ଏଇ ଗୁଡ ଫ୍ରାଇଡେକୁ ସେମାନେ ଆଉ ଆହ୍ୱାନ ବା କଣ ସ୍ୱାଗତ କରିଅଛନ୍ତି। ଏଥିପାଇଁ ଆମ୍ଭମାନଙ୍କର ପରମେଶ୍ୱରଙ୍କ ଛଡା ଆଉ କେହି ନାହାନ୍ତି। Praise the Lord. ଆଉ ଏହିପରି କୌଣସି ଲୋକ ମରି ନାହାନ୍ତି କିମ୍ବା ଏହିପରି କୌଣସି ଲୋକ ମୃତ୍ୟୁ ବିଜୟ କରିନାହାନ୍ତି। Praise the Lord. ପ୍ରଭୁଙ୍କର ନାମର ଧନ୍ୟବାଦ ହଉ। ଆମ୍ଭେମାନେ ଯୋହନ ପୁସ୍ତକ 20 ପର୍ବର ଆଉ ପ୍ରଥମ ପଦ ଠାରୁ ଅଳ୍ପ ସମୟ ଆମେ ଧ୍ୟାନ କରିବା।
ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ଅନ୍ଧକାର ଥାଉ ଥାଉ ମଗ୍ଦଲିନୀ ମରିୟମ ସମାଧି ନିକଟକୁ ଆସି ସେଥିରୁ ପଥର ଘୁଞ୍ଚା ଯାଇଥିବା ଦେଖିଲେ।
Praise the Lord. Hallelujah. ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷର ଅନ୍ଧକାର ଥାଉ ଥାଉ ମଗ୍ଦଲିନୀ ମରିୟମ ସମାଧି ନିକଟକୁ ଆସି ସେଥିର ପତର ଘୁଞ୍ଚା ଯାଇଥିବା ଦେଖିଲେ। Praise the Lord. ପ୍ରଭୁଙ୍କର ମହତ୍ ନାମର କୋଟି କୋଟି ଧନ୍ୟବାଦ ହଉ। ଯାହାଙ୍କୁ ପରମେଶ୍ୱର ସାତ ଭୂତ ଛଡ଼ାଇଥିଲେ, ସେଇ ମଗ୍ଦଲିନୀ ଆଉ ସେଇ ମରିୟମ ଆଉ ତାହାଙ୍କର ଏହି ଚରିତ୍ରକୁ ଆମ୍ଭେମାନେ ଦେଖିପାରୁଅଛୁ ଯେ ସେମାନେ ଅନ୍ଧାର ଥାଉ ଥାଉ, ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ଯେଉଁ ପରମେଶ୍ୱର ତାହାଙ୍କ ଜୀବନରେ ଗୋଟେ ମୁକ୍ତିର ପଥ ଦେଖାଇଥିଲେ, ଯେଉଁ ପରମେଶ୍ୱର ତାହାର ବନ୍ଧନ ଫିଟାଇଥିଲେ, ଯେଉଁ ପରମେଶ୍ୱର ଭୟଙ୍କର ରୋଗରୁ ତାହାକୁ ସୁସ୍ଥତା ଦେଇ ମୃତ୍ୟୁରୁ ତାହାକୁ ଜୀବନ ଦେଇଥିଲେ, ସେଇ ପରମେଶ୍ୱରକୁ ଅନ୍ୱେଷଣ କରିବା ପାଇଁ, ସେଇ ପରମେଶ୍ୱରଙ୍କୁ ଖୋଜିବା ପାଇଁ ସେ କବର ସ୍ଥାନକୁ ଯାଉଅଛନ୍ତି ଯେ ତାହାଙ୍କର ଶରୀର ମୁଁ ମଗାଇବି, ଏ ତୈଳ ନେବି, ମୋହର ପରମେଶ୍ୱରଙ୍କ ଶରୀରକୁ ମୁଁ ଦିନେ ଅନ୍ୱେଷଣ କରିବି ବା ମୁଁ ଦେଖିବି। ଏହା ଭାବନା କରି ମଗ୍ଦଲିନୀ ଅନ୍ଧାର ଥାଉ ଥାଉ, ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ସେ ଜୀବିତ ପରମେଶ୍ୱରଙ୍କ ସମାଧି ନିକଟକୁ ଯାତ୍ରା କରୁଅଛନ୍ତି। Praise the Lord. ଆଉ ସେହି ସମୟରେ ଅନ୍ଧାର ଥାଉ ଥାଉ ଯେତେବେଳେ ମଗ୍ଦଲିନୀ ମରିୟମ ସମାଧି ନିକଟକୁ ଆସିଲେ, ସେଥିର ପତର ଘୁଞ୍ଚା ଯାଇଥିବା ଦେଖିଲେ। Praise the Lord. ଯେତେବେଳେ ସେମାନେ ସମାଧି ନିକଟକୁ ଆସିଲା, ଆଉ ସେ ଆସୁ ଆସୁ ହଠାତ୍ ଦେଖିପାରିଲା ଯେ ଯେଉଁ କବରକୁ।
କହିଲେ, କେଉଁମାନେ ସମାଧିରୁ ପ୍ରଭୁଙ୍କୁ ଘେନି ଯାଇଅଛନ୍ତି, ପୁଣି ତାହାଙ୍କୁ କେଉଁଠାରେ ରଖିଅଛନ୍ତି, ତାହା ଆମ୍ଭେମାନେ ଜାଣିନାହୁଁ। Praise the Lord. ଆଉ ଯୀଶୁ ଯେତେବେଳେ ସେଇ କଥା କହିଥିଲେ, ସେମାନେ ଜାଣିପାରୁନାହାନ୍ତି, ସେମାନେ ଭୁଲି ଯାଇଛନ୍ତି। କିନ୍ତୁ ଆଉ ପରମେଶ୍ୱରଙ୍କର ଗୌରବ ନିମନ୍ତେ ଯେତେବେଳେ ଖାଲିଟା ଦେଖିଲେ, ସେମାନେ ଧାଇଁ ଧାଇଁ ମରିୟମ, ଯାହାକୁ ଯୀଶୁ ଅତି ପ୍ରେମ କରୁଥିଲେ, ଶ୍ରଦ୍ଧା କରୁଥିଲେ, ସ୍ନେହ କରୁଥିଲେ, ସେଇ ଯୀଶୁଙ୍କ ନିକଟକୁ ଯିବା ପାଇଁ ଆଉ ସେ ମରିୟମ ଧୀରେ ଚାଲି ଯାଇନାହାନ୍ତି। ମୁଁ ଟିକେ ଆଉ ରେଷ୍ଟ ନେବି ବୋଲି ନାହାନ୍ତି, ଆଉ ସେ ବସିକି କାନ୍ଦି ନାହାନ୍ତି। କେବଳ ସେଇ ଶୁଭ ସମ୍ବାଦ ଦେବା ପାଇଁ ଚୋରିକି ନେଇ ଯାଇଛନ୍ତି ବୋଲି ଏହା ଭାବନା କରି ପ୍ରଭୁଙ୍କର ଗୌରବ ନିମନ୍ତେ ସେ ଶିଷ୍ୟମାନଙ୍କ ନିକଟକୁ ଏହି ବାର୍ତ୍ତା ଦେବା ପାଇଁ ଯାଉଅଛନ୍ତି। ଆଜିକି ଆମ୍ଭେମାନେ ଆମ୍ଭମାନଙ୍କର ତ୍ରାଣକର୍ତ୍ତାକୁ ଆମ୍ଭେମାନେ ଖୋଜିବା। ଆମ୍ଭମାନଙ୍କର ଜୀବନର ଶ୍ରଦ୍ଧା ଥିବା ପର୍ଯ୍ୟନ୍ତ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା, ପରମେଶ୍ୱରଙ୍କର ଗୌରବ କରିବା। ଆମର ଜୀବନର ବନ୍ଧନ, ଆମର ଜୀବନର ପାପ, ଆମ ଜୀବନର ରୋଗ, ଆମ ଜୀବନର ସମସ୍ୟା, ଯେଉଁ ପରମେଶ୍ୱର ଆପଣମାନଙ୍କୁ ମୋତେ ସୁସ୍ଥତା ଦେଇ ଏହି ଦିନ ଦେଖାଇ ଅଛନ୍ତି, ଆଉ ତାହାଙ୍କ ପାଇଁକି ଆମେ ଅନ୍ଧାର ଥାଉ ଥାଉ ଈଶ୍ୱରଙ୍କ ନିକଟକୁ ଯିବା। ପ୍ରଭୁଙ୍କର ଗୌରବ ହଉ, ପରମେଶ୍ୱର ମହିମାନ୍ୱିତ ହୁଅନ୍ତୁ, ପରମେଶ୍ୱର ଗୌରବ ପାଆନ୍ତୁ। ପରମେଶ୍ୱର ଆପଣମାନଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କର ମହତ ନାମର ଧନ୍ୟବାଦ ହଉ। କ୍ରୁଶର ପାଖରେ ଥିଲେ, ଯୀଶୁଙ୍କର ମୃତ୍ୟୁ, କ୍ରୁଶୀୟ ମୃତ୍ୟୁ ସମୟରେ ମଧ୍ୟ ଥିଲେ। ଯେତେବେଳେ ଯୀଶୁଙ୍କୁ କ୍ରୁଶରେ ଟଙ୍ଗାଇ ଦିଆଯାଉଥିଲା, ମରିୟମ ଯୀଶୁଙ୍କୁ ଛାଡ଼ି କୌଣସି ସ୍ଥାନକୁ ଲୁଚିବା ପାଇଁ ଯାଇନଥିଲେ। କିନ୍ତୁ ଶିଷ୍ୟମାନେ ତାହାଙ୍କୁ ଦେଖି ଭୟ କରି, ସେଇ ସୈନିକମାନେ କାଳେ ଆମ୍ଭମାନଙ୍କୁ ଧରିବେ, ଆମ୍ଭମାନଙ୍କୁ ସେ ମାରିବେ, ଆମ୍ଭମାନଙ୍କୁ ଦଣ୍ଡ ଦେବେ, ଏହା ଜ୍ଞାତ ହୋଇ ଯୀଶୁଙ୍କର ବିପଦ ବେଳେ ସେମାନେ ପରିତ୍ୟାଗ କରି ଆଉ ଯୀଶୁଙ୍କୁ ଛାଡ଼ି ସେମାନେ ବାହାରି ଯାଇଥିଲେ। କିନ୍ତୁ ମଗଦଲିନୀ ମରିୟମ, ଆଉ ଯାହାଙ୍କୁ କି ପରମେଶ୍ୱର ସାତ ଭୂତ ଛଡ଼ାଇଥିଲେ, ସେହି ମରିୟମ ପରମେଶ୍ୱରଙ୍କର କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ତାହାଙ୍କର ପାଖରେ ଥାଏ, ତାହାଙ୍କୁ ସେ ଦେଖୁଅଛନ୍ତି। Praise the Lord. ପ୍ରଭୁଙ୍କର ମହତ ନାମକୁ ଆମେ ଧନ୍ୟବାଦ ଦେବା। ପରମେଶ୍ୱର ଯେ ଆମ୍ଭମାନଙ୍କର ସାହାଯ୍ୟ କଲେ, ଆମ୍ଭମାନଙ୍କୁ ଅନୁଗ୍ରହ କରି ତାହାଙ୍କର ଗୌରବ ନିମନ୍ତେ ଆଜି ଆମମାନଙ୍କୁ ଏ ଦିନ ଦେଖାଇଲେ, ଏଥିପାଇଁ ଆମ୍ଭେମାନେ ଈଶ୍ୱରଙ୍କର ଗୌରବ କରିବା। ଯୋହନ ପୁସ୍ତକ 19ର 25 ପଦ ପଠନ କରନ୍ତୁ।
କିନ୍ତୁ ଯୀଶୁଙ୍କ କ୍ରୁଶ ନିକଟରେ ତାହାଙ୍କ ମାତା, ତାହାଙ୍କ ମାତାଙ୍କ ଭଗ୍ନୀ କ୍ଲୋପାଙ୍କ ସ୍ତ୍ରୀ ମରିୟମ ଓ ମଗଦଲନୀ ମରିୟମ ଠିଆ ହୋଇଥିଲେ। ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟକୁ ପ୍ରେମ କରୁଥିଲେ, ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, "ଗୋ ନାରୀ, ଦେଖ ତୁମ୍ଭର ପୁତ୍ର।"
ପ୍ରଭୁଙ୍କର ନାମର ଧନ୍ୟବାଦ ହଉ। ପରମେଶ୍ୱର ଆପଣମାନଙ୍କୁ ମତେ ଏଇ କଥା କହୁଛନ୍ତି। ପଠନ କରିବା ସମୟରେ ଆପଣମାନେ ବୁଝିପାରିବେ। ମଗଦଲିନୀ ମରିୟମ, ଅନ୍ୟ ମରିୟମ, ଏହିପରି ଅନେକ ସ୍ତ୍ରୀମାନେ ଯୀଶୁଙ୍କର କ୍ରୁଶ ପାଖରେ ଥାଏ ଆଉ ସେମାନେ ଯୀଶୁଙ୍କର ଶରୀରକୁ ଦେଖୁଥିଲେ। ପ୍ରଭୁଙ୍କର ନାମକୁ ଆମେ ଧନ୍ୟବାଦ ଦେବା। ସେମାନେ ପରମେଶ୍ୱରଙ୍କର ଆଉ ଶୁଭ ପ୍ରଚାରିକା ମାନେ ହେଇଥିଲେ, ଯେଉଁମାନଙ୍କୁ ପରମେଶ୍ୱର ପ୍ରଥମରେ ଦର୍ଶନ ଦେଇଥିଲେ। ପ୍ରଥମରେ ସେମାନେ କବର ଶୂନ୍ୟଟା ଦେଖିଲେ। ପରମେଶ୍ୱରଙ୍କର ଗୌରବ ନିମନ୍ତେ ପ୍ରଥମରେ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେମାନଙ୍କୁ ଦର୍ଶନ ଦେଇଥିଲେ। Praise the Lord. ପ୍ରଭୁଙ୍କର ଗୌରବ ହଉ। ସେମାନେ ଭାଗ୍ୟବାନ ଅଟନ୍ତି। ସେମାନେ ପରମେଶ୍ୱରଙ୍କ ଠାରେ ଥିଲେ। ପ୍ରଥମରେ ସେ କବରକୁ ଗଲେ, ଦ୍ୱିତୀୟରେ ସେମାନେ ସମାଧି ନିକଟରୁ ଫେରି ଆସି ଶିଷ୍ୟମାନଙ୍କୁ କହୁ କହୁ ପରମେଶ୍ୱରଙ୍କର ଗୌରବ ହଉ, ସେ ଜୀବିତ ପରମେଶ୍ୱରଙ୍କୁ ସେମାନେ ଦେଖିପାରିଲେ। Praise the Lord. ପ୍ରଭୁଙ୍କର ନାମର ଧନ୍ୟବାଦ ହଉ। ଆମ୍ଭେମାନେ 11 ପଦ ପଠନ କରନ୍ତୁ। ଆମେ ଅଳ୍ପ ସମୟରେ ବାକ୍ୟ ଶେଷ କରିବା। ସୀତା।
କିନ୍ତୁ ମରିୟମ ରୋଦନ କରୁ କରୁ ବାହାରେ ସମାଧି ନିକଟରେ ଠିଆ ହୋଇ ରହିଲେ। ପୁଣି ରୋଦନ କରୁ କରୁ ସେ ନଇଁ ପଡ଼ି ସମାଧି ଭିତରକୁ ଚାହିଁ ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ଥୁଆଯାଇଥିଲା, ସେଥିର ମୁଣ୍ଡ ପାଖରେ ଜଣେ ଓ ପାଦ ପାଖରେ ଆଉ ଜଣେ, ଏହିପରି ଦୁଇ ଜଣ ଶୁକ୍ଳ ବସ୍ତ୍ର ପରିହିତ ଦୂତଙ୍କୁ ବସିଥିବା ଦେଖିଲେ।
Praise the Lord. ପ୍ରଭୁଙ୍କର ନାମର ଧନ୍ୟବାଦ ହଉ। ଏହି ସ୍ଥାନରେ ପରମେଶ୍ୱର କହିଲେ, କିନ୍ତୁ ମରିୟମ ରୋଦନ କରୁ କରୁ ବାହାରେ ସମାଧି ନିକଟରେ ଠିଆ ହୋଇ ରହିଲେ। ପୁଣି ରୋଦନ କରୁ କରୁ ସେ ଲହିଁ ପଡ଼ି ସମାଧି ଭିତରକୁ ଚାହିଁ ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ଥୁଆ ଯାଇଥିଲା, ସେଥିର ମୁଣ୍ଡ ପାଖରେ ଜଣେ ଓ ପାଦ ପାଖରେ ଆଉ ଜଣେ, ଏହିପରି ଦୁଇ ଜଣ ଶୁକ୍ଳ ବସ୍ତ୍ର ପରିହିତ ଦୂତଙ୍କୁ ବସିଥିବାର ଦେଖିଲେ। Praise the Lord. ପ୍ରଭୁଙ୍କର ଆଶ୍ଚର୍ଯ୍ୟ ମହତ୍ ନାମକୁ ଆମେ ଧନ୍ୟବାଦ କେବେ ସେଇ ସ୍ଥାନରେ ରହିବେ ନାହିଁ। ସେଥିପାଇଁ ସେମାନଙ୍କୁ ଯାଇ ତୁମେ କୁହ। ସେହି ସମୟରେ ଦୂତ ଆସିଲା, "ଗୋ ନାରୀ, ତୁମେ କାହିଁକି ରୋଦନ କରୁଅଛ? ସେ ତ ଉଠି ଅଛନ୍ତି, ସେ ଏଠାରେ ନାହାନ୍ତି।" Praise the Lord. ପ୍ରଭୁଙ୍କର ନାମକୁ ଆମେ ଧନ୍ୟବାଦ ଦେବା। ଆଉ ସେମାନେ ରୋଦନ କରିବା ସମୟରେ ପରମେଶ୍ୱରଙ୍କ ଦୂତକୁ ମଧ୍ୟ ସେମାନେ ଦର୍ଶନ କଲେ। ସେମାନେ ଭାଗ୍ୟବାନ ସ୍ତ୍ରୀମାନେ। ପରମେଶ୍ୱରଙ୍କର ଗୌରବ ହଉ, ପରମେଶ୍ୱରଙ୍କର ମହିମା ହଉ। ଆମେମାନେ 15 ପଦକୁ ଯିବା। ଆପଣମାନେ ପଠନ କରନ୍ତୁ।
ଯୀଶୁ ତାଙ୍କୁ କହିଲେ, "ଗୋ ନାରୀ, କାହିଁକି ରୋଦନ କରୁଅଛ? କାହାର ଅନ୍ୱେଷଣ କରୁଅଛ?" ସେ ତାହାଙ୍କୁ ଉଦ୍ୟାନର ମାଳି ବୋଲି ମନେ କରି କହିଲେ, "ମହାଶୟ, ଆପଣ ଯଦି ତାହାଙ୍କୁ ଘେନି ଯାଇଅଛନ୍ତି, ତାହାହେଲେ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି ମୋତେ କୁହନ୍ତୁ, ଆଉ ମୁଁ ତାହାଙ୍କୁ ଘେନି ଯିବି।
ପ୍ରଭୁଙ୍କର ନାମର ଧନ୍ୟବାଦ ହଉ। ସେ ଯୀଶୁଙ୍କୁ ଆଉ ପରମେଶ୍ୱରଙ୍କର ଗୌରବ ନିମନ୍ତେ ମରିୟମ କହୁଛନ୍ତି। ଯୀଶୁ ତାଙ୍କୁ କହିଲା, "ଗୋ ନାରୀ, କାହିଁକି ରୋଦନ କରୁଅଛ ଆଉ କରୁଅଛ? କାହାର ଅନ୍ୱେଷଣ କରୁଅଛ?" ସେ ତାହାକୁ ଉଦ୍ୟାନର ମାଳି ବୋଲି ଭାବି ମନେ କରି କହିଲେ, "ମହାଶୟ, ଆପଣ ଯଦି ତାହାଙ୍କୁ ଘେନି ଯାଇ ଅଛନ୍ତି, ତାହେଲେ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି ମୋତେ କୁହନ୍ତୁ, ଆଉ ମୁଁ ତାହାଙ୍କୁ ଘେନିଯିବି।" Praise the Lord. ସେ ଯେକୌଣସି ପରିସ୍ଥିତି ହେଲେ ମଧ୍ୟ ତାଙ୍କ ଜୀବନରେ କୌଣସି ଭୟ ନଥିଲା। କାହିଁକି ନା ପରମେଶ୍ୱର ତାହାଙ୍କୁ ତାହାଙ୍କର ଜୀବନର ବନ୍ଧନକୁ, ସେ ସାପ ଭୂତକୁ ଛଡ଼ାଇଥିବା ହେତୁ ତାହାଙ୍କର କୌଣସି ପରିସ୍ଥିତି ହେଲେ ମଧ୍ୟ ସେ ପରମେଶ୍ୱରଙ୍କୁ ସ୍ଥାନ ସ୍ଥାନ କରି ଖୋଜି ପରମେଶ୍ୱରଙ୍କର ଗୌରବ ନିମନ୍ତେ ସେ ଯୀଶୁଙ୍କୁ ସେ ଅନୁରୋଧ କରୁଅଛନ୍ତି। ସେ ଗୋଟେ ମାଲି ବୋଲି ଭାବୁଛନ୍ତି, ଗୋଟେ ମାଲିକ ବୋଲି ଭାବୁଛନ୍ତି, ସେ ହେଉଛନ୍ତି ତ୍ରାଣକର୍ତ୍ତା। କିନ୍ତୁ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ଗୌରବ ନିମନ୍ତେ ସେ କାନ୍ଦୁଥିବା ସମୟରେ ତାହାଙ୍କୁ କହିଲା, "ଗୋ ନାରୀ, ତୁମେ କାହିଁକି ରୋଦନ କରୁଅଛ? ତୁମେ କାହାର ଅନ୍ୱେଷଣ କରୁଅଛ? ତୁମେ କାହିଁକି ରୋଦନ କରୁଅଛ?" ସେହି ସମୟରେ ସ୍ତ୍ରୀ କହିଲେ, ସେ ଗୋଟେ ଏଇ ସ୍ଥାନର ମାଲିକ ଅଟେ, ଏଥିପାଇଁ ତାକୁ ଅନୁରୋଧ କରୁଛନ୍ତି, ମୋହର ପ୍ରଭୁକୁ ଯଦି ଆପଣ କେଉଁ ସ୍ଥାନରେ ରଖିଅଛନ୍ତି, ଆପଣ କୁହନ୍ତୁ, ମୁଁ ତାହାକୁ ଘେନିଯିବି। Praise the Lord. ପ୍ରଭୁଙ୍କର ମହତ୍ ନାମକୁ ଆମେ ଧନ୍ୟବାଦ ଦେବା। ପରମେଶ୍ୱରଙ୍କର ଗୌରବ ନିମନ୍ତେ ଆମ୍ଭେମାନେ ପରମେଶ୍ୱରଙ୍କ ଠାରେ ଭରସା ରଖିବା, ତାହେଲେ ନିଶ୍ଚୟ ପରମେଶ୍ୱର ଆପଣମାନଙ୍କୁ ମୋତେ ଦୟା କରିବେ, ଅନୁଗ୍ରହ କରି ଆପଣମାନଙ୍କୁ ମୋତେ ଆଶୀର୍ବାଦ କରିବେ। 24ର ଆମ୍ଭେମାନେ ଲୂକ ପୁସ୍ତକ 24ର 1 ଠାରୁ ଅଳ୍ପ ସମୟ ଆମେ ଧ୍ୟାନ କରିବା।
ଆଉ ବିଶ୍ରାମ ବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ, କିନ୍ତୁ ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ
ଲୂକ 24ର
ଆଉ ବିଶ୍ରାମ ବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ, କିନ୍ତୁ ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ ସେମାନେ ସେମାନଙ୍କ ପ୍ରସ୍ତୁତ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ। ପୁଣି ସେମାନେ ସମାଧିରୁ ପଥରଟା ଗଡ଼ାଇ ଦିଆଯାଇଥିବା ଦେଖିଲେ, କିନ୍ତୁ ଭିତରକୁ ଯାଇ ପ୍ରଭୁ ଯୀଶୁଙ୍କ ଶରୀର ପାଇଲେ ନାହିଁ। ଆଉ ସେମାନେ ସେ ସମ୍ବନ୍ଧରେ ହତବୁଦ୍ଧି ହେଉଅଛନ୍ତି। ଏପରି ସମୟରେ ଦେଖ, ଉଜ୍ଜଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ ସେମାନେ ସେମାନଙ୍କୁ କହିଲେ, ମୃତମାନଙ୍କ ମଧ୍ୟରେ ତୁମେମାନେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଅଛ? ସେ ଏଠାରେ ନାହାନ୍ତି, ମାତ୍ର ଉଠିଅଛନ୍ତି।
ପ୍ରଭୁଙ୍କର ମହତ ନାମର ଧନ୍ୟବାଦ ହଉ। ଏହି ସ୍ଥାନରେ ମଧ୍ୟ ଆମେ ଦେଖିପାରୁଅଛୁ ଯେ ଯୀଶୁଙ୍କର ପୁନରୁତ୍ଥାନ ବିଷୟ। ଆଉ ଏହି ସ୍ଥାନରେ ଆମ୍ଭେମାନେ ଦେଖିପାରିବା, ଆଉ ବିଶ୍ରାମ ବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ, କିନ୍ତୁ ସପ୍ତାହର ପ୍ରଥମ ଦିନରେ ଅତି ପ୍ରତ୍ୟୁଷର ସେମାନେ ସେମାନଙ୍କର ପ୍ରସ୍ତୁତ ସୁଗନ୍ଧ ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ। ପୁଣି ସେମାନେ ସମାଧିରୁ ପଥରଟା ଗଢ଼ାଇ ଦିଆଯାଇଥିବା ଦେଖିଲେ। Praise the Lord. ଯେଉଁ ପଥରକୁ ପରମେଶ୍ୱରଙ୍କର ଗୌରବ ନିମନ୍ତେ, ଆଉ ସେ ପଥରକୁ ବହୁତ ସତର୍କରେ, ତାକୁ ତାଲା ପଡ଼ିଥିଲା, ତାକୁ ପ୍ରହରୀମାନେ ଜଗିଥିଲେ, ତାକୁ ଉତ୍ତମ ଭାବେ ବନ୍ଦ କରାଯାଇଥିଲା। କିନ୍ତୁ ପରମେଶ୍ୱରଙ୍କର ନାମର ଧନ୍ୟବାଦ ହଉ, ସେମାନେ ଯେତେବେଳେ ଦେଖିବା ପାଇଁ ଯାଉଅଛନ୍ତି, ସେହି ସମୟରେ ସେ ପଥର ଘୁଞ୍ଚି ଯାଇଛି, ସେହି ସ୍ଥାନ ଶୂନ୍ୟ ପଡ଼ିଅଛି। ପ୍ରଭୁଙ୍କର ଗୌରବ ହଉ। କିନ୍ତୁ ଭିତର ଯାଇ ପ୍ରଭୁ ଯୀଶୁଙ୍କ ଶରୀର ପାଇଲେ ନାହିଁ। Praise the Lord. ଯେତେବେଳେ ସେମାନେ ଭିତରେ ପଶିଲେ, ସେହି ସମୟରେ।
ଯୀଶୁ ଖ୍ରୀଷ୍ଟଙ୍କର ଶରୀର ସେମାନେ ନ ପାଇ ସେମାନଙ୍କର ଜୀବନ ବହୁତ ବ୍ୟସ୍ତ, ସେମାନେ ଚିନ୍ତିତ, ସେମାନେ ଅତି ଅସହାୟ, ସେମାନେ ଦୁର୍ବଳ ଅନୁଭବ କରୁଛନ୍ତି, ସେମାନଙ୍କ ଜୀବନରେ କ୍ଳାନ୍ତ ଶ୍ରାନ୍ତ ହେଇଯାଉଛନ୍ତି। ସେମାନେ କହିଥିଲେ, ମୋହର ପରମେଶ୍ୱରଙ୍କ ଶରୀର କାଳେ ସେମାନେ ଲୁଚାଇ ଦେଲେ ବା କେହି ମାନେ ନେଇଗଲେ। କିନ୍ତୁ ପରମେଶ୍ୱର ସେ ଭବିଷ୍ୟତବାଣୀ କହିଥିଲେ ଯେ ମୁଁ ପୁନରୁତ୍ଥାନ ଜୀବନ, ମୁଁ ମରିଲେ 3 ଦିନରେ ଉଠିବି। Praise the Lord. ପ୍ରଭୁଙ୍କର ଗୌରବ ହଉ, ପରମେଶ୍ୱର ମହିମାନ୍ୱିତ ହୁଅନ୍ତୁ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ଆମେ ଯେତେବେଳେ ପରମେଶ୍ୱରଙ୍କର ଗୌରବ ନିମନ୍ତେ ଦେଖିବା, 14 ପଦ ପଠନ କରନ୍ତୁ, 24ର 14 ପଦ।
ଓ ଏହି ସମସ୍ତ ଘଟଣା ବିଷୟରେ ପରସ୍ପର ପରସ୍ପର କଥାବାର୍ତ୍ତା କରୁଥିଲେ। ସେମାନେ କଥାବାର୍ତ୍ତା ଓ ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ।
Praise the Lord. Hallelujah. ଆପଣମାନଙ୍କୁ ପୁଣି ମୋର ଜୀବନରେ ଯେତେବେଳେ ପୁନରୁତ୍ଥାନ ବିଷୟ ଆମ୍ଭେମାନେ ପାଳନ କରୁଅଛୁ, ଏ ପୁନରୁତ୍ଥାନରେ କି ଆମ୍ଭମାନଙ୍କର ଜୀବନରେ ତାହାଙ୍କର ରାଜ୍ୟ ଆସୁଅଛି, ଆମ୍ଭମାନଙ୍କର ପରିବାର ମଧ୍ୟରେ କି ପରମେଶ୍ୱର ଆସୁଅଛନ୍ତି, ଆମ୍ଭମାନଙ୍କର ସନ୍ତାନମାନଙ୍କ ଜୀବନରେ କି ପରମେଶ୍ୱରଙ୍କୁ ଦେଖିପାରୁଅଛନ୍ତି। ଏହି ସ୍ଥାନରେ ଯେତେବେଳେ ସେ ପୁନରୁତ୍ଥିତ ହେଲେ, ଯେତେବେଳେ ସେ ପୁନରୁତ୍ଥାନ କରିଲେ, ସେହି ସମୟରେ ପରମେଶ୍ୱର ତାହାଙ୍କର ଗୌରବ ନିମନ୍ତେ ସେ କହୁଅଛନ୍ତି, ଏ ଘଟଣା ସବୁ ସମାପ୍ତ ହେଲା ପରେ ପୁଣି ଆଉ ପ୍ରଭୁ ଯୀଶୁ କହିଲେ, ଆଉ ସେ କଥାବାର୍ତ୍ତା ସେମାନଙ୍କ ସଙ୍ଗରେ କରି ଆଉ ସେମାନଙ୍କ ସହିତ ଆଳାପ କଲେ। Praise the Lord. ଯେତେବେଳେ ଆମ୍ଭେମାନେ ପୁନରୁତ୍ଥାନ ଏ ଉପବାସ ମଧ୍ୟରେ ଆମେ ପରମେଶ୍ୱରଙ୍କର କଥାବାର୍ତ୍ତା କରିବା, ପରମେଶ୍ୱରଙ୍କର ସେବା କରିବା, ପରମେଶ୍ୱରଙ୍କ ପାଇଁ ଆମର ସକଳ ବିଷୟ ସମର୍ପଣ କରିବା, ସେହି ସମୟରେ ପରମେଶ୍ୱର ଆମ୍ଭମାନଙ୍କ ଗୃହକୁ ଆସିବେ, ଆମ୍ଭମାନଙ୍କର ସ୍ଥାନକୁ ଆସିବେ, ଆମ୍ଭମାନଙ୍କର ଜୀବନକୁ ଆସିବେ, ଆମ୍ଭମାନଙ୍କ ସହିତ କଥାବାର୍ତ୍ତା କରିବେ, ଆମ୍ଭମାନଙ୍କ ସହିତ ସେ ରହିବେ। Praise the Lord. Hallelujah. ଯେତେବେଳେ ପୁନରୁତ୍ଥାନ ଆମେ ପାଳନ କରୁ, ତାହେଲେ ଆମର ଜୀବନ ଯେପରି ଆମର ସୃଷ୍ଟିକର୍ତ୍ତା ଆସିବେ, ଆମ୍ଭମାନଙ୍କର ସହିତ ସେ କଥାବାର୍ତ୍ତା କରିବେ, ଆମ୍ଭମାନଙ୍କ ସହିତ ସେ ଆଳାପ କରିବେ। ଏଥିପାଇଁ ଏ ପୁନରୁତ୍ଥାନ ହଉଛି ଗୋଟେ ଇତିହାସର ଦିନ ଅଟେ, ଗୋଟେ ଭୟାନକ ଦିନ ଅଟେ, ଗୋଟେ ଆନନ୍ଦର ଦିନ ଅଟେ, ଗୋଟେ ଶୁଭ ଦିନ ଅଟେ। ଆମ୍ଭେମାନେ ସେହି ଦିନକୁ ପାଳନ କରିବା ପାଇଁ ପରମେଶ୍ୱର ଦେଇଅଛନ୍ତି। ଏଥିପାଇଁ ଆମ୍ଭେମାନେ ଭାଗ୍ୟ ମନେ କରିବା। ଯେତେବେଳେ ଆମ୍ଭମାନଙ୍କର ପରମେଶ୍ୱର ଆଉ ସେ ପୁନରୁତ୍ଥାନ ହୋଇ ଉଠିଲେ, ସେହି ସମୟରେ ଯେତେବେଳେ ସ୍ତ୍ରୀ ଲୋକମାନେ ଯାଇ କବରରେ ରହି ଯେତେବେଳେ ସେହି ସ୍ଥାନକୁ ଦେଖିଲେ ଯେ ତାହାଙ୍କର ଗାମୁଛା, ତାହାଙ୍କର ମସ୍ତକରେ ଯେଉଁ ଗାମୁଛା ବନ୍ଧା ଯାଇଥିଲା, ଆଉ ଗୋଟିଏ ସ୍ଥାନରେ ତାହା ରଖାଯାଇଅଛି। Praise the Lord. ପ୍ରଭୁଙ୍କର ନାମର ଧନ୍ୟବାଦ ହଉ। ଯେଉଁମାନେ ମରିଥିବେ ସେମାନେ କିଛି କରିପାରିବେ ନାହିଁ। Praise the Lord. ଯେଉଁମାନେ ସତର୍କରେ ସେହି ଶଯ୍ୟାକୁ ରଖିବେ। Praise the Lord. ପ୍ରଭୁଙ୍କର ନାମର ଧନ୍ୟବାଦ ହଉ। ଆମର ପରମେଶ୍ୱର ଶୋଇଥିବା ହେତୁ ତାହାର ସର୍ବାଙ୍ଗ ଶରୀରର ଶଯ୍ୟାକୁ ସେ ସଜାଇଲେ ଆଉ ଗୋଟାଏ ସ୍ଥାନରେ ନେଇ ରଖିଲେ। ସେ ଉଠିଲେ, ପୁଣି ଶିଷ୍ୟମାନଙ୍କ ସହିତ 40 ଦିନ 40 ରାତ୍ରି କଥାବାର୍ତ୍ତା କରି ତାଙ୍କ ସହିତ ବାସ କଲେ। Praise the Lord. ପ୍ରଭୁଙ୍କର ମହାଆଶ୍ଚର୍ଯ୍ୟ ନାମକୁ ଆମେ ଧନ୍ୟବାଦ ଦେବା, କାରଣ ପରମେଶ୍ୱର ଆମ୍ଭମାନଙ୍କ ଜୀବନକୁ ଆସିବାକୁ ହେବ, ଆମ ପରିବାର ମଧ୍ୟକୁ ଆସିବାକୁ ହେବ, ତାହେଲେ ଆମେ ଶାନ୍ତି ଅନୁଭବ କରିବା। ଏ ଅନେକ ଥର ଆମେ ପୁନରୁତ୍ଥାନ କଲେ ଲାଭ ନାହିଁ। କେବଳ ଆମ୍ଭେମାନେ ଯେପରି ପରମେଶ୍ୱରଙ୍କୁ ଡାକିବା। ସେଦିନ ଏହି ସ୍ଥାନରେ ଲେଖା ଅଛି, 28 ପଦ ଆମ୍ଭେମାନେ ପଢିବା, 28 ପଦ।
ଆଉ ସେମାନେ ଯେଉଁ ଗ୍ରାମକୁ ଯାଉଥିଲେ, ସେଥିରେ ନିକଟବର୍ତ୍ତୀ ହୁଅନ୍ତେ ସେ ଆହୁରି ଆଗକୁ ଯିବାର ଭାବ ଦେଖାଇଲେ।
Praise the Lord. ଯେତେବେଳେ ପରମେଶ୍ୱରଙ୍କର ନାମର ଧନ୍ୟବାଦ ହଉ, ଘଟଣାକ୍ରମେ ସେମାନେ ଯାଉ ଯାଉ ଆମର ପ୍ରଭୁକୁ ଏମିତି କରି ବଧ କଲେ, ଆମର ପରମେଶ୍ୱରଙ୍କୁ ମାରିଦେଲେ। ସେ ଜଣେ ଭାବବାଦୀ ଥିଲେ, ସେ ଜଣେ ସର୍ବଶକ୍ତିମାନ ଥିଲେ, କିନ୍ତୁ ଏହି ଲୋକମାନେ ଆମର ପରମେଶ୍ୱରଙ୍କୁ ସେଇ ବ୍ୟକ୍ତିକି ମାରିଦେବା ପର୍ଯ୍ୟନ୍ତ ହିଁ ସେମାନଙ୍କର ଆଉ ସେମାନେ ସିଦ୍ଧାନ୍ତ ନେଲେ। ଏହି ସମସ୍ତ କଥାବାର୍ତ୍ତା କରୁ କରୁ ସେମାନେ ଯେତେବେଳେ ସମସ୍ତ ବିଷୟ ସମାପ୍ତ କରୁ କରୁ ଆଉ ପରମେଶ୍ୱର ସେମାନଙ୍କ ସହିତ ଆଳାପ କରୁ କରୁ ସେ ଏଇ କଥା କହିଲେ, ଆଉ ସେମାନେ ଯେଉଁ ଗ୍ରାମକୁ ଯାଉଥିଲେ ସେଥିର ନିକଟବର୍ତ୍ତୀ ହୁଅନ୍ତେ ସେ ଆଗକୁ
ଆଗକୁ ଯିବା
ସେ ଆଗକୁ ଯିବାର ଭାବ ଦେଖାଇଲେ। Praise the Lord. ପ୍ରଭୁଙ୍କର ନାମକୁ ଆମେ ଧନ୍ୟବାଦ ଦେବା। ସେ ଶିଷ୍ୟମାନଙ୍କ ସହିତ ଯେମାନେ କି ଈଶ୍ୱରଙ୍କର କଥାବାର୍ତ୍ତା କରୁଥିଲେ, ଈଶ୍ୱରଙ୍କର ପ୍ରଶଂସା କରୁଥିଲେ, ଜାଣିପାରିବା। ସେ କହିଲେ, ଆମ ଘର ଭିତରରେ ରହିଲେ ସେ। କିନ୍ତୁ ସେମାନେ ତାହାଙ୍କୁ ବଳାଇ କହିଲେ, ଆମ୍ଭମାନଙ୍କ ସଙ୍ଗରେ ରୁହନ୍ତୁ, କାରଣ ସନ୍ଧ୍ୟା ହୋଇ ଆସୁଅଛି ଓ ବେଳ ଗଳିଗଲା। ସେଥିରେ ସେ ସେମାନଙ୍କୁ ସେମାନଙ୍କ ସହିତ ରହିବାକୁ ଘର ସହିତ ଭୋଜନରେ ବସିଲେ। ଆଉ ଭୋଜନରେ ବସିଲା ଉତ୍ତାରେ ସେ ରୋଟି ଭାଙ୍ଗି ରୋଟି
ରୋଟି ଘେନି ଆଶୀର୍ବାଦ କଲେ।
ରୋଟି ଘେନି ଆଶୀର୍ବାଦ କଲେ, ପୁଣି ତାଙ୍କ ତାହା ଭାଙ୍ଗି ସେମାନଙ୍କୁ ଦେବାକୁ ଲାଗିଲେ।
ପୁଣି ତାହା
Praise the Lord. ପ୍ରଭୁଙ୍କର ମହତ୍ ନାମକୁ ଆମେ ଧନ୍ୟବାଦ ଦେବା। ପରମେଶ୍ୱର ସେମାନଙ୍କର ଅନୁରୋଧ ଶୁଣିଲେ, ସେମାନଙ୍କର କ୍ରନ୍ଦନ ସେ ଦେଖିଲେ। ସେମାନେ ଯୋଉ ଆତୁରରେ ଖୋଜୁଛନ୍ତି ଆଉ ପରମେଶ୍ୱରଙ୍କର ଗୌରବ ନିମନ୍ତେ ଅନ୍ଧାର ଥାଉ ଥାଉ ଉଜ୍ଜଳ ହେବା ପୂର୍ବରୁ ପରମେଶ୍ୱରଙ୍କ ସମାଧିକି ଯାଉଛନ୍ତି। ଏହି ସମସ୍ତ ଘଟଣାକୁ ଦେଖି ପରମେଶ୍ୱର ତାହାଙ୍କର ପାଖକୁ ଯାଉଅଛନ୍ତି। ଯେତେବେଳେ ଲାଜାର ଅସୁସ୍ଥ ହେଲେ, ପରମେଶ୍ୱରଙ୍କର ଗୌରବ ନିମନ୍ତେ ମଗଦଲିନୀ ମରିୟମ ଦୂତଙ୍କୁ ପଠାଇଲେ ଯେ ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଡାକିବା ପାଇଁ। କିନ୍ତୁ ପରମେଶ୍ୱର କହିଲେ ଆଉ ତାହେଲେ ସେହି ସ୍ଥାନରେ ସେ 3 ଦିନ ରହିଗଲେ। ଯେତେବେଳେ ଏହି ବିଷୟ ଆମେ ଦେଖିବା ଯେ ଆମ୍ଭମାନଙ୍କ ପରମେଶ୍ୱର ଯେତେବେଳେ ସେ ପୁନରୁତ୍ଥିତ ହେଲେ, ଯେଉଁମାନେ ତାହାଙ୍କୁ ଖୋଜିବା ପୂର୍ବରୁ, ଅନ୍ୱେଷଣ କରିବା ପୂର୍ବରୁ, ଡାକିବା ପୂର୍ବରୁ ଯୀଶୁ ତାଙ୍କ ନିକଟକୁ ଯାଉଅଛନ୍ତି। Praise the Lord. କାରଣ ଯେଉଁମାନେ ସତ୍ୟ ଆତ୍ମାରେ ପରମେଶ୍ୱରଙ୍କର ଅନ୍ୱେଷଣ କରନ୍ତି, ରୋଦନ କରନ୍ତି, ବିଳାପ କରନ୍ତି, ତାହାଙ୍କୁ ପୁନରୁତ୍ଥାନ ପାଇଁ ଆମର ଜୀବନ, ଆମ ହୃଦୟକୁ ଆହ୍ୱାନ କରନ୍ତି, ଏହିପରି ଲୋକମାନଙ୍କ ନିକଟକୁ ସେ ଯାଆନ୍ତି। Praise the Lord. ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ପ୍ରଭୁଙ୍କର ଗୌରବ ନିମନ୍ତେ ଆମ୍ଭେମାନେ ପରମେଶ୍ୱରଙ୍କର ସେବା କରିବା, ପୁଣି ପରମେଶ୍ୱରଙ୍କର ମହିମା କରିବା। ଯେତେବେଳେ ସେମାନେ ରୁଟି ଭାଙ୍ଗିଲେ, ଭୋଜନ କରିଲେ, ଏକତ୍ରରେ ବସିଲେ, ସେହି ସମୟରେ ଆଉ ସମସ୍ତ ବିଷୟ ସମାପ୍ତ କରୁ କରୁ ସେମାନଙ୍କର ଚକ୍ଷୁ ସବୁ ଉନ୍ମୁକ୍ତ ହେଲା। Praise the Lord. Hallelujah. Hallelujah. ଯେଉଁ ପର୍ଯ୍ୟନ୍ତ ପରମେଶ୍ୱର ସେମାନଙ୍କ ସଙ୍ଗରେ ନଥିଲେ, ସେମାନଙ୍କର ଆତ୍ମିକ ଚକ୍ଷୁ ରୁଦ୍ଧ ହେଇଯାଇଥିଲା, ସେମାନଙ୍କର କର୍ଣ୍ଣ ବଧିର ହେଇଯାଇଥିଲା, ସେମାନେ ଯୀଶୁଙ୍କୁ ଦେଖି ପାରୁନଥିଲେ। ଯୀଶୁ ସେମାନଙ୍କ ସହିତ ଯାତ୍ରା କରୁଛନ୍ତି, ତଥାପି ଯୀଶୁଙ୍କୁ ସେମାନେ ଗୋଟେ ମାଳି ବୋଲି ଅନୁଭବ କରୁଛନ୍ତି। ଯେତେବେଳେ ତାଙ୍କ ଗୃହକୁ ଡାକିଲେ, ଯେତେବେଳେ ତାଙ୍କ ସହିତ ଭୋଜନ କଲେ, ତାଙ୍କ ସହିତ ଆଳାପ କଲେ, ସେହି ସମୟରେ ରୁଟି ଖାଇଲେ, ସେମାନେ ଭୋଜନ କରୁ କରୁ ଗୋଟେ ଭୟଙ୍କର ଘଟଣା ଘଟିଲା। Praise the Lord. Hallelujah. ସେମାନଙ୍କର ଆତ୍ମିକ ଚକ୍ଷୁ ଉନ୍ମୁକ୍ତ ହେଲା। Praise the Lord. କାରଣ ପୁନରୁତ୍ଥାନ ହଉଛି ଆମର ଜୀବନକୁ ପରିବର୍ତ୍ତନ କରେ, ଆମର ଜୀବନକୁ ନିରୀକ୍ଷଣ କରେ, ଆମ ପରିବାରକୁ ସଜାଡ଼ି ଦିଏ, ଆମର ବ୍ୟକ୍ତିଗତ ଜୀବନକୁ, ଆମ ପାରିବାରିକ ଜୀବନକୁ, ଆମର ମଣ୍ଡଳୀକି, ଆମର ସକଳ ବିଷୟକୁ ସେ ଉନ୍ମୁକ୍ତ କରେ। Praise the Lord. ଆମ୍ଭମାନଙ୍କୁ ନୂଆ ଜୀବନ ପ୍ରଦାନ କରନ୍ତି। ଆଉ କିନ୍ତୁ ଅନ୍ୟ ମଗଦଲିନୀ ମରିୟମ ମାନେ ଥିଲେ, ସେମାନେ କିଛି କିଛି ବେଳ ସାରିବା ପରେ ସେମାନେ ଗଲେ। କିନ୍ତୁ ଯେଉଁ ମରିୟମକୁ ପରମେଶ୍ୱର ସାତ ଭୂତ ଛଡ଼ାଇଥିଲେ, ସେଇ ମରିୟମ ଅନ୍ଧାର ଥାଉ ଥାଉ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ଯୀଶୁଙ୍କ ନିକଟକୁ ଯାଇ ସେ ଖୋଜୁଅଛନ୍ତି, ସେ ଅନ୍ୱେଷଣ କରୁଛନ୍ତି, ସେ ତାହାଙ୍କୁ ଅନୁରୋଧ କରୁଛନ୍ତି, ହେ ମହାଶୟ, ମୋହର ପ୍ରଭୁକୁ କେଉଁ ସ୍ଥାନରେ ରଖିଅଛନ୍ତି, ଆପଣ ତାହା ଦେଖାଇ ଦିଅନ୍ତୁ। ଏହି ସମସ୍ତ ଘଟଣାକୁ ସେ ପ୍ରକାଶ କରୁଅଛନ୍ତି। ତାପରେ ଏହି ଶୁଭ ବାର୍ତ୍ତା ପରମେଶ୍ୱର କହିଲେ, ଗୋ ନାରୀ, ତୁମେ ଯାଇ ଏହି ଶୁଭ ବାର୍ତ୍ତା, ଏହି ପୁନରୁତ୍ଥାନ ବିଷୟ, ଏହି ମରଣ ବିଜୟ ମୋହର ଭାଇମାନଙ୍କୁ କୁହ। Praise the Lord. କାରଣ ସ୍ତ୍ରୀମାନଙ୍କୁ ପରମେଶ୍ୱର ବହୁତ ପ୍ରେମ କରନ୍ତି, କାରଣ ସେମାନେ ଅବେଳା ଅବେଳା ସିନା, ତଥାପି ପରମେଶ୍ୱର ସେମାନଙ୍କୁ ସ୍ନେହ କରନ୍ତି। କାହିଁକି ନା ସେମାନଙ୍କ ହୃଦୟ କମଳ, ସେମାନେ ସର୍ବଦା ପରମେଶ୍ୱରଙ୍କ ସହିତ ଥିବା ହେତୁ ପରମେଶ୍ୱର ପ୍ରଥମରେ ତାହାଙ୍କୁ ଦର୍ଶନ ଦେଲେ। ଯୀଶୁଙ୍କୁ ଦର୍ଶନ ପାଇଲେ। ସେ ମୃତ୍ୟୁ ଶବକୁ ଖୋଜିବା ପାଇଁ ଯାଇଥିଲେ ତାହା ନୁହେଁ, କେବଳ ସେ ଯୁଗେ ଯୁଗେ ଜୀବିତ। ସେ ମୃତ୍ୟୁଞ୍ଜୟୀ ସେ ପରମେଶ୍ୱରଙ୍କୁ ସେମାନେ ଜୀବନରେ ଦେଖିଲେ। Praise the Lord. ଆଜି ଆମ୍ଭେମାନେ ସେ ମୃତ୍ୟୁଞ୍ଜୟୀ ଯୀଶୁ ଖ୍ରୀଷ୍ଟଙ୍କୁ, ସେ ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କୁ, ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ଯୀଶୁଙ୍କୁ, ଆମର ପାପ ବହି ନେବା ଯୀଶୁଙ୍କୁ, ଆମର ଜୀବନରେ ଶାନ୍ତି ଦେବା ଯୀଶୁଙ୍କୁ, ଆମର ରୋଗ ସୁସ୍ଥ କରିବା ଯୀଶୁଙ୍କୁ, ଏହି ଦିନ ଦେଖାଇଥିବା ଯୀଶୁଙ୍କୁ ଆମେ ଯାଇ ସେ ଭୋଜନ କରୁ କରୁ କହିବେ ଆଉ ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେବ। Praise the Lord. ଆଉ ଏହି ପୁନରୁତ୍ଥାନ ହଉଛି ଗୋଟେ ରହସ୍ୟ ଅଟେ। ଏହି ପୁନରୁତ୍ଥାନ ହଉଛି କୌଣସି ରାଜା, ମନ୍ତ୍ରୀ ଆଉ କୌଣସି ଜ୍ଞାନୀ, କୌଣସି ପଣ୍ଡିତ ମାନେ ଏହିପରି ମରି ନାହାନ୍ତି, ଏହିପରି କୌଣସି ଲୋକ ଉଠି ନାହାନ୍ତି। Praise the Lord. ଆମ୍ଭମାନଙ୍କର ପରମେଶ୍ୱର ସେ ମୃତ୍ୟୁଞ୍ଜୟୀ, ସେ ମୃତ୍ୟୁକୁ ଅନନ୍ତ କାଳ ପର୍ଯ୍ୟନ୍ତ ଗ୍ରାସ କଲେ। ଗୋଟେ କାଳ ନାହିଁ, ଦୁଇ କାଳ ନାହିଁ, ତିନି କାଳ ନାହିଁ, ଅନନ୍ତ କାଳ ପର୍ଯ୍ୟନ୍ତ ଆମ୍ଭମାନଙ୍କ ପାଇଁ ପରମେଶ୍ୱର ସେ ମୃତ୍ୟୁକୁ ଜୟ କଲେ। Praise the Lord. ଏଥିପାଇଁ ଏ ପୁନରୁତ୍ଥାନ ଆମର ମନକୁ ବଦଳାଇ ଦିଏ। ଏ ପୁନରୁତ୍ଥାନ ଆମର ଚକ୍ଷୁକୁ ଉନ୍ମୁକ୍ତ କରେ। ଏ ପୁନରୁତ୍ଥାନ ଆମକୁ ସଜାଡ଼ି ଦିଏ। ଏଥିପାଇଁ ଆମ୍ଭେମାନେ ତାହାଙ୍କ ଠାରେ ଭରସା ରଖିବା, ତାହେଲେ ପରମେଶ୍ୱର ଆମ ପାଖକୁ ଆସିବେ, ଆମ ସହିତ ସେ ଭୋଜନ କରିବେ। Praise the Lord. ପ୍ରଭୁଙ୍କର ମହତ ନାମକୁ ଆମେ ଧନ୍ୟବାଦ ଦଉ ଦଉ ଆଉ ଏଇ ସୁନ୍ଦର ସମୟରେ ଆପଣମାନଙ୍କୁ ମତେ ପରମେଶ୍ୱର ପଦାର୍ପଣ କରିବା ପାଇଁ ଦେଲେ। ଏ 3 ଦିନ 3 ରାତ୍ରି ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଠାରେ ଯେଉଁମାନେ ଅଛନ୍ତି, ଆମ୍ଭେମାନେ ଭାଗ୍ୟବାନ ଅଟୁ। ହାଲେଲୁୟା। ସେମାନଙ୍କୁ କ୍ଷୁଧା ତୃଷା ପରମେଶ୍ୱର ନିବାରଣ କଲେ, କାରଣ ପରମେଶ୍ୱର କହିଲେ, ମୋହର ଖାଦ୍ୟ ମୋହର ତ୍ରାଣକର୍ତ୍ତା ଅଟନ୍ତି। Praise the Lord. ଆଉ ମୋହର ଖାଦ୍ୟ ହଉଛି, ଆମ୍ଭମାନଙ୍କର ଖାଦ୍ୟ ହଉଛନ୍ତି ଆମର ଜୀବିତ ପରମେଶ୍ୱର ଅଟନ୍ତି। Praise the Lord. ଆଉ ଏଇ 3 ଦିନ ପର୍ଯ୍ୟନ୍ତ ଯେଉଁମାନେ ଶରୀରକୁ କଷ୍ଟ ଦେଇ, ସେମାନଙ୍କୁ ବାଧା ଦେଇ, କ୍ଷୁଧା ତୃଷା ହୋଇ ସେମାନଙ୍କ ଚେହେରାକୁ ବଦଳାଇ ଦେଇ ଯେଉଁମାନେ ପରମେଶ୍ୱରଙ୍କ ପାଇଁ କ୍ଲେଶ ଭୋଗ କରିଅଛନ୍ତି, ପରମେଶ୍ୱର ସେମାନଙ୍କ ନିକଟକୁ ଯିବେ ଆଉ ସେମାନଙ୍କ ପରିବାରକୁ ସଜାଡ଼ିବେ, ସେମାନଙ୍କର ରୋଗକୁ ସୁସ୍ଥ କରିବେ, ସେମାନଙ୍କର ଚକ୍ଷୁକୁ ଉନ୍ମୁକ୍ତ କରିବେ, ସେମାନଙ୍କୁ ସର୍ବଦା ତାଙ୍କ ସହିତ ରହିବେ। Praise the Lord. କାରଣ ଆମ ପରମେଶ୍ୱର ମୃତ୍ୟୁଞ୍ଜୟୀ ପରମେଶ୍ୱର ଅଟନ୍ତି। ଏଥିପାଇଁ ଆମ୍ଭେମାନେ ଭାଗ୍ୟ ମନେ କରିବା। ଆପଣମାନଙ୍କ ଜୀବନରେ ଯେତେବେଳେ ଆମ୍ଭେମାନେ 3 ଦିନ 3 ରାତ୍ରି ପରମେଶ୍ୱରଙ୍କ ପାଇଁ ସିଦ୍ଧାନ୍ତ ନେଲୁ, ଆମର ଖାଦ୍ୟ ପରମେଶ୍ୱର, ଆମର ଜଳ ପରମେଶ୍ୱର, ଆମର ବଳ ପରମେଶ୍ୱର ହେଲେ ଆମମାନଙ୍କୁ କ୍ଳାନ୍ତ ଶ୍ରାନ୍ତ ହେବାକୁ ଦେଲେ ନାହିଁ। Praise the Lord. କାରଣ ପରମେଶ୍ୱର ଆମ୍ଭମାନଙ୍କ ସହିତ ଗମନାଗମନ କଲେ। Praise the Lord. ଆମ୍ଭମାନଙ୍କୁ ପରମେଶ୍ୱର ବଳ ଦେଇ ଏପର୍ଯ୍ୟନ୍ତ ବହି ଆସୁଅଛନ୍ତି। ବଳ ଥିବା ପୂର୍ବରୁ ଯଦି କିଛି ଆମେ ସଞ୍ଚୟ କରିବା ନାହିଁ, ବଳ କଲା ପରେ ଆମେ କିଛି କରିପାରିବା ନାହିଁ। ଆମେ କରିବା ବୋଲିବା ସମୟରେ ଆମେ କିଛି କରିପାରିବା ନାହିଁ। ଆପଣମାନଙ୍କ ମଧ୍ୟରେ ଯଦି ସ୍ୱାସ୍ଥ୍ୟ ବାୟୁ ଅଛି, ଯଦି ଜୀବନ ସୁସ୍ଥତା ଅଛି, ଏ 3 ଦିନ ପାଇଁ ଯଦି ଆପଣମାନେ ଏ ଜଗତର ରଙ୍ଗରସ, ଏ ଖାଦ୍ୟକୁ ଆଉ ଆମ୍ଭେମାନେ ଆନନ୍ଦରେ ଗ୍ରହଣ କରିବା ପାଇଁ ମତେ ଭଲ ଲାଗୁନାହିଁ, ମୁଁ ରହିପାରିବି ନାହିଁ, ମୋର ଶରୀର ଦୁର୍ବଳ, ଏହିପରି ଲୋକମାନଙ୍କୁ ଆଜି ପରମେଶ୍ୱର କଥା କହୁଛନ୍ତି ଯେ ଆଉ ମୋହର ଯାତନା, ମୋହର କ୍ଲେଶକୁ ସ୍ମରଣ କରି ଆପଣମାନେ 3 ଦିନ ପାଇଁ ଆପଣମାନଙ୍କୁ କ୍ଲେଶ କଷ୍ଟ ଦେଇ ଯଦି ଆପଣମାନେ ରହିବେ, ତାହେଲେ ମୁଁ ତୁମ ସଙ୍ଗରେ ରହିବି। Praise the Lord. ତାପରେ ଆମ ସଙ୍ଗରେ ରହୁ ରହୁ ପରମେଶ୍ୱର ଆପଣମାନଙ୍କର ମୋହର ସକଳ ବିଷୟ ପରିବର୍ତ୍ତନ କରିବେ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ରହିଲେ ଆଉ ଶିଷ୍ୟ ପିତର, ଯୋହନ ଯୀଶୁଙ୍କୁ